Most welcome Odia School YouTube channel. ଆଜି ଆମେ ପୁଣି ଅମ୍ଳ, କ୍ଷାର ଓ ଲବଣ ପାଠର କିଛିଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସ୍ କରିବା। ଏହା ହେଉଛି ପାର୍ଟ 4। ଯଦି ପାର୍ଟ 1, 2, 3 ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିନିଅନ୍ତୁ ଓ ଦେଖିଦିଅନ୍ତୁ। ପ୍ରଥମ ପ୍ରଶ୍ନଟି ହେଲା, ଜିପ୍ସମର ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? 5, 2, 10, 7। ଜିପ୍ସମ ସ୍ଫଟିକରେ ଥିବା ଜଳ ଅଣୁର ସଂଖ୍ୟା ହେଉଛି, ସଠିକ ଉତ୍ତରଟି ଆମ ଟାଇମରରେ ଦେଖିଦିଅନ୍ତୁ, ଅପସନ୍ ବି 2। ପରବର୍ତ୍ତୀ ପ୍ରଶ୍ନ, ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ କେତେ? 3, 5, 2, 7। ସଠିକ ଉତ୍ତର ଦେଖିନିଅନ୍ତୁ, ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ ହେଉଛି 7। ପ୍ରଶ୍ନ ନମ୍ବର 3, ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକୁ ଜଳରେ ମିଶାଇବା କେଉଁ ପ୍ରକ୍ରିୟା? ତାପ ଶୋଷୀ, ତାପ ଉତ୍ପାଦୀ, ପ୍ରଶମନୀକରଣ, ତାପୀୟ ବିଘଟନ। ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକୁ ଜଳରେ ମିଶାଇବା କେଉଁ ପ୍ରକ୍ରିୟା? ଏହା ଏକ ତାପ ଉତ୍ପାଦୀ ପ୍ରକ୍ରିୟା। କ୍ୱେଶ୍ଚନ ନମ୍ବର 4କୁ ଯିବା। ଗୋଟିଏ ଜଳୀୟ ଦ୍ରବଣରେ ହାଇଡ୍ରୋନିୟମ ଆୟନର ଗାଢ଼ତା ବଢ଼ିଲେ ତାର pH ମୂଲ୍ୟ କ'ଣ ହେବ? ବଢ଼ିବ, କମିବ, ସ୍ଥିର ରହିବ, ପ୍ରଥମେ ବଢ଼େ ପରେ କମିବ। ଗୋଟିଏ ଜଳୀୟ ଦ୍ରବଣରେ ହାଇଡ୍ରୋନିୟମ ଆୟନର ଗାଢ଼ତା ତାର pH ମୂଲ୍ୟ କମିବ। ହାଇଡ୍ରୋନିୟମ ଆୟନ ବଢ଼ିଲେ pH ମୂଲ୍ୟଟି କମିଯାଏ। ପ୍ରଶ୍ନ ନମ୍ବର 5, ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ NaOH ଉତ୍ପନ୍ନ ହୁଏ। ଏହି ପ୍ରଣାଳୀର ନାମ କ'ଣ? ଏହା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏହା ନିଶ୍ଚୟ ପରୀକ୍ଷାରେ ଆସେ। ସାଲଭେ ପ୍ରଣାଳୀ, କ୍ଲୋର ଆଲକାଲି ପ୍ରଣାଳୀ, ସ୍ଫଟିକୀକରଣ ପ୍ରଣାଳୀ, ଉର୍ଦ୍ଧ୍ୱପାତନ ପ୍ରଣାଳୀ। ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ NaOH ଉତ୍ପନ୍ନ ହୁଏ। ଏହି ପ୍ରଣାଳୀର ନାମ ହେଉଛି କ୍ଲୋର ଆଲକାଲି ପ୍ରଣାଳୀ। ଏହା କ୍ଲୋର ଆଲକାଲି ପ୍ରଣାଳୀ କାହାକୁ କୁହାଯାଏ ମଧ୍ୟ ଏପରି ପ୍ରଶ୍ନ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ଉତ୍ପନ୍ନ ହୁଏ? Hydrogen, nitrogen, fluorine, chlorine. ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ହୁଏ? ତ ଶମିତ ଚୂନ ଓ କ୍ଲୋରିନ୍ ଗ୍ୟାସ ପାସ୍ କରାଇ ବ୍ଲିଚିଂ ପାଉଡର ଉତ୍ପନ୍ନ କରାଯାଏ। ପ୍ରଶ୍ନ ନମ୍ବର 7, କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ? ଖାଇବା ସୋଢ଼ା, ଧୋଇବା soda, gypsum, plaster of Paris. କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ? ସଠିକ ଉତ୍ତରଟି ହେଲା ଖାଇବା ସୋଢ଼ା। ଅପସନ୍। ପ୍ରଶ୍ନ ନମ୍ବର 8, NaOH ଦ୍ରବଣ ସହ କେଉଁଟିର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଲବଣ ଜଳୀୟ ଦ୍ରବଣ pH ମୂଲ୍ୟ ତୁଳନାତ୍ମକ ଭାବେ ସର୍ବାଧିକ ହେବ? HCl, H2CO3, H2SO4, HNO3। NaOH ଦ୍ରବଣ ସହ କେଉଁଟିର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଲବଣ ଜଳୀୟ ଦ୍ରବଣ pH ମୂଲ୍ୟ ତୁଳନାତ୍ମକ ଭାବେ ସର୍ବାଧିକ ହେବ? ସଠିକ ଉତ୍ତରଟି ହେଲା H2CO3। କପର ସଲଫେଟ୍ ସ୍ଫଟିକରୁ ଜଳର ଅପସାରଣ ଘଟିଲେ ତାହାର ବର୍ଣ୍ଣ କ'ଣ ହୁଏ? ସବୁଜ, କଳା, ଧଳା, ଅପରିବର୍ତ୍ତିତ। କପର ସଲଫେଟ୍ ସ୍ଫଟିକରୁ ଜଳର ଅପସାରଣ ଘଟିଲେ ତାହାର ବର୍ଣ୍ଣ କ'ଣ ହୁଏ? ସଠିକ ଉତ୍ତରଟି ହେଲା ଅପସନ୍ ସି ଧଳା। ଏହିପରି କ୍ୱେଶ୍ଚନ୍ ଗୁଡ଼ିକ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଦିନ ଗୋଟିଏ ଭିଡ଼ିଓ ପାଇବା ପାଇଁ। Thank you. ଶେଷ ପ୍ରଶ୍ନକୁ ଦେଖିଦିଅନ୍ତୁ। ଶେଷ ପ୍ରଶ୍ନଟି ହେଲା, NaCl ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ ଏନୋଡ ନିକଟରେ କେଉଁ ଗ୍ୟାସ ନିର୍ଗତ ହୁଏ? Hydrogen, oxygen, chlorine, NH3, ammonia.
ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ ଏନୋଡ ନିକଟରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଅପସନ୍ ସି, କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୁଏ। Thank you, thanks for watching. ଏହିପରି ଭାବରେ ଚ୍ୟାନେଲରେ ଯୋଡ଼ି ହୋଇ ରହନ୍ତୁ।